ବାବା, ବାବା ପ୍ରଣାମ। ବାବା, ପରମ୍ପରା ଅନୁସାରେ ଆଜି ଦିନରେ ବର କାହାକୁ ଜୁହାର ହୁଏ ନା ଆଜ୍ଞା, ସେଥିପାଇଁ ଖାଲି ପାଟିରେ କହିଦେଲି ପ୍ରଣାମ ବୋଲି। ଆପଣ ଟିକେ ପାଟିରେ କହିଦିଅନ୍ତୁ ନା କଲ୍ୟାଣ ହଉ ବୋଲି। ବାବା, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ମୋତେ ଟିକେ ଆଶୀର୍ବାଦ କରୁନାହାନ୍ତି କାହିଁକି ବାବା?
ଆଶୀର୍ବାଦ କରିବାର ଅଧିକାର ମୁଁ ହରେଇ ବସିଛି।
କୋଉଦିନ?
ଆଶୀର୍ବାଦ କରିବା ମୁଁ କିଏ?
ଏଇ ଦେଖିଲେ, ଆପଣ ଏମିତି କ'ଣ କହୁଛନ୍ତି କହିଲେ? ଆପଣ ଆମ ଶ୍ୱଶୁର, ଦୀପାଳିର ବାପା ଆପଣ।
ଯଦି ମୋ ଦୀପାଳିର ବାପା ତୋ ଶ୍ୱଶୁର, ତାହେଲେ ମତେ କହ ମୋ ଝିଅ ଲଣ୍ଡା ହେଇଛି କାହିଁକି?
ଆଜ୍ଞା, ପରମ୍ପରା ଆଜ୍ଞା, ଆମ ପୂର୍ବପୁରୁଷମାନେ ତିଆରି କରିଥିଲେ। ବର୍ଷକୁ ଏଇ ଗୋଟିଏ ଦିନ ଘରର ବୋହୂକୁ କେଶ ବିସର୍ଜନ କରିବା ପାଇଁ ପଡ଼େ ଆଜ୍ଞା।
ଏଇଟା ପରମ୍ପରା ନୁହଁ, ଏଇଟା ଗୋଟେ ଚକ୍ରାନ୍ତ।
ମାନେ?
ଗୋଟାଏ ବୋହୂକୁ ଦଣ୍ଡ ଦେବାର ଏଇଟା ହଉଛି ଗୋଟାଏ ନିଆରା ବାଟ।
ନାଇଁ ଆଜ୍ଞା, ନାଇଁ ନାଇଁ।
ପରମ୍ପରାର ଦ୍ୱାହି ଦେଇ ତମେ ମାନେ ମୋ ଝିଅକୁ ପନିଶମେଣ୍ଟ ଦେଇଛ।
ନାଇଁ ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ, ପନିଶମେଣ୍ଟ ପାଇଲା ଭଳି କାମ ଦୀପାଳି କିଛି କରିନି।
ତାହେଲେ ତୁ ଦ୍ୱିତୀୟ ବିବାହ କଲୁ କାହିଁକି?
ବାପାଙ୍କ ପାଇଁ, ବାପାଙ୍କ ପାଇଁ ଆଜ୍ଞା। ଆପଣ କହିଲେ ଆଉ କାହା କଥାକୁ ସିନା ଫାଙ୍କି ଦେଇ ହେବ, ସିଏ ପରା ବାପା, ଜନ୍ମଦାତା ସିଏ, ସିଏ ଦୁନିଆକୁ ଆଣିଛନ୍ତି। କଥାରେ ଅଛି ଆଜ୍ଞା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପିୟନ୍ତି ସର୍ବଦେବତା।
ଆହା, ଏଇ ତମ ବାପ ପୁଅଙ୍କ ଭିତରେ ଯଦି ଏତେ ପ୍ରେମ, ତାହେଲେ ତୁ ନଈକି ଡେଇଁ ଆତ୍ମହତ୍ୟା କରିବାକୁ କାହିଁକି ଯାଉଥିଲୁ ବେ?
ଆଜ୍ଞା ଆଜ୍ଞା,
ଆରେ ତତେ ବଞ୍ଚେଇ ରଖିବା କ'ଣ ମୋର ଭୁଲ? ତତେ ଡାକ୍ତରୀ ପଢ଼େଇବା ପାଇଁ ମୋର ସର୍ବସ୍ୱ ବିକ୍ରି କରିଦେବା କ'ଣ ମୋର ଭୁଲ? ତୋ ଅଭାବ ପୂରଣ କରିବା ପାଇଁ ମୋ ଝିଅ ତା ରକ୍ତକୁ ପାଣି କରି ଦିନ ରାତି କମ୍ପାନୀରେ ଖଟିବା କ'ଣ ପାପ?
ମହାପାପ, ମହାପାପ, ଯୋଉ ପାପର ପ୍ରାୟଶ୍ଚିତ ନାହିଁ, ଅଛି କେବଳ ପନିଶମେଣ୍ଟ।
ଏକ ମୋ ଝିଅର ଏତେ ତ୍ୟାଗ ପରେ ତୁ ଯଦି ଏମିତି କଥା କହିପାରୁଛୁ, ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ଚରିତ୍ରହୀନ।
ବହୁ ସାହସ ତମର, କ'ଣ ଭାବିଛ? ହଁ, ଦୀପକ ମଙ୍ଗରାଜର ଇଜ୍ଜତକୁ ପାଦର ମଇଳା ଜୋତା ଭାବି କ'ଣ ଡଷ୍ଟବିନ୍କି ଫିଙ୍ଗି ଦେଉଛ? କେତେ ଟଙ୍କା ଖର୍ଚ୍ଚ କରିଛ? ମୁଁ ଡାକ୍ତରୀ ପଢ଼ିବା ପାଇଁ ତମେ କେତେ ଟଙ୍କା ଖର୍ଚ୍ଚ କରିଛ, ତମ ଝିଅ କେତେ ଟଙ୍କା ଖର୍ଚ୍ଚ କରିଛି, ହିସାବ କରି କୁହ। ସୁଧ ମୂଳ ସହ ଫେରେଇ ଦେବି।
ଟଙ୍କା ଫେରେଇବା ପଛ କଥା, ହେଲେ ତୁ ମତେ ଥାପଡ଼ ମାରିଲୁ, ସୁଝେଇ ଦେଲୁ ରେ। ଗୋଟାଏ ଥାପଡ଼ରେ ସବୁ ଋଣ ତୁ ସୁଝେଇ ଦେଲୁ।
ହାତରେ ମାରିଛି, ଜୋତାରେ ମାରିବି। ବୟସ୍କ ଲୋକ ଗୋଟେ ସମ୍ବୋଧନ ଜ୍ଞାନ କ'ଣ ନାହିଁ? ଇଏ ଭୁଲ କ'ଣ? କାହାକୁ କ'ଣ ସମ୍ବୋଧନ କରାଯାଏ ଏତେ ଜ୍ଞାନ ନାହିଁ? କନ୍ୟା ପିତା ତମେ, ବେଦୀରେ ବସି କନ୍ୟାଦାନ କରିଛ, ଜ୍ୱାଇଁ ମୁଁ ତୁମର, ତୁ ତା କ'ଣ? ଆପଣ ବୋଲି ସମ୍ବୋଧନ କର।
ଭୁଲ ହେଇଗଲା ମୋର। ମୋର ପୁଅ ନଥିଲେ, ପୁଅଠାରୁ ଆହୁରି ବେଶୀ ନିଜର କରିଥିଲି ତ, ସେଇଥିପାଇଁ ସ୍ନେହରେ ତୁ ତା ଡାକି ଦଉଥିଲି। ନାଇଁ, ଏଣିକି ସେ ଭୁଲ ହବନି। ଏଣିକି ମୁଁ ଆପଣଙ୍କୁ ଆପଣ ବୋଲି କହିବି, ଜ୍ୱାଇଁ ବାବୁ ନୁହଁ, ଡାକ୍ତର ବାବୁ ବୋଲି ସମ୍ବୋଧନ କରିବି। ଜ୍ୱାଇଁ ବାବୁ ଡାକିବାର ମାନେ କ'ଣ ଅଛି? ମୁଁ ତ ଏବେ ମୋ ଝିଅକୁ ନେଇ ଏଠୁ ଯିବି।
ପୁଣି ଭୁଲ କାହିଁକି ଆଜ୍ଞା? ବୟସ୍କ ଲୋକ ବାରମ୍ବାର ନିଜେ ଭୁଲ କରୁଛନ୍ତି, ମୋତେ ଭୁଲ କରିବା ପାଇଁ ବାଧ୍ୟ କରୁଛନ୍ତି। ତାକୁ ନେଇ ପଳେଇବ କ'ଣ? ସେ ଆଉ ତୁମ ଝିଅ ହିଁ ଅଛି? ସେ ପରା ମୋ ସ୍ତ୍ରୀ, ତା ସ୍ୱାମୀ ମୁଁ, ମୋ ଅର୍ଦ୍ଧାଙ୍ଗିନୀ ସିଏ। ମୁଁ ଯୋଉଠି ସିଏ ସେଇଠି। ନେଇଯିବ କ'ଣ ଆଳୁ ବସ୍ତା? ହଁ,
ଯଦି ମୋ ଝିଅକୁ ସ୍ତ୍ରୀ କରି ରଖିବାର ଏତେ ଇଚ୍ଛା, ତାହେଲେ ତାର କୋଉ ଦୋଷ ପାଇଁ ଆପଣ ଦ୍ୱିତୀୟ ବିବାହ କଲେ?
କିଏ କହୁଛି? କିଏ କହୁଛି ତାର ଦୋଷ ବୋଲି? ଦୋଷ ପରା ମୋର। ସଜ ଫୁଲ ବୋଲି ଯାହାକୁ ଭାବୁଥିଲି, ଅନେକ ପାପୀମାନଙ୍କର ତତଲା ନିଶ୍ୱାସରେ ମଉଳି ଯାଇଥିବା ଗୋଟେ ମଉଳା ଫୁଲ ସିଏ। ଝରଣାର ନିର୍ମଳ ଜଳ ଭାବି ଆଞ୍ଜୁଳା ଆଞ୍ଜୁଳା ପିଇ ଯାଇଥିଲି।
କିନ୍ତୁ ମୁଁ ବୁଝିନଥିଲି ଝରଣାର ସେ ନିର୍ମଳ ଜଳରେ ଅନେକ ପାପୀମାନଙ୍କର ମଇଳା ପାଦ ଧୁଆ ଯାଇଛି।
ବାବୁ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାବୁ।
ମୁଁ ନିଜେ କିଛି ବୁଝିପାରୁନି, ତମକୁ କ'ଣ ବୁଝେଇବି? ପଳାଅ ଏଠୁ। ତମେ ସେ ଦୀପାଳିର ବାପା ଏକଥା ଭାବିଲା ବେଳକୁ ମୋ ଛାତି ଭିତରେ ପ୍ରଳୟ ସୃଷ୍ଟି ହେଉଛି, ମୁଣ୍ଡ ଭିତରେ ମହାବାତ୍ୟା ତାଣ୍ଡବ ନୃତ୍ୟ କରୁଛି। ହାତରେ ମାରିଛି, ଜୀବନରୁ ମାରିଦେବି। ପଳେଇ ଯାଅ ଏଠୁ, ଚାଲ। ନାଁଟା ତାର ଦୀପାଳି, ଜଳୁଛି, ଆହୁରି ଜଳିବ, କିନ୍ତୁ ଧୂପକାଠି ପରି। ଲଣ୍ଡା ମୁଣ୍ଡ ଦେଖି ସାରିବା ପରେ ବି ଯୋଉ ଭୋକିଲା ପୁରୁଷମାନେ ନିଜ ଦେହର ଭୋକକୁ ସମ୍ଭାଳି ନ ପାରି, ଛି ଶଳା ପୁରୁଷ ନା କୁକୁର ବେ, ଏତେ କଣ ଦେହର ଭୋକ ମୋ, ହାଟ ଫୁ, ସେଇମାନେ କେବଳ ସେଇମାନେ ନ ଆସିବା ପାଇଁ ଏଇ ଏସିଡ ହିଁ ସବୁ କିଛି, ସବୁ କିଛି।
ମୁଁ ଯୋଉ ରୁମ୍ରେ ରହି ତା ପାଖ ରୁମ୍ରେ ତୁ ରହିପାରିବୁନି, ଚାକରାଣୀ ରୁମ୍ରେ ରହିବୁ।
ହଁ, ତମେ ଯାହା କହିବ ମୁଁ ସେୟା କରିବି। ଯୋଉଠି କହିବ ରହିବା ପାଇଁ ସେଇଠି ରହିବି। ଯାହା ଖାଇବାକୁ ଦିଟା ଦବ ସେଇଆ ହିଁ ଖାଇବି। କୌଣସିଥିରେ ପ୍ରତିବାଦ କରିବିନି। ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି, ଦୀପକ ମୋର କେହି ନୁହଁ, କିଛି ନୁହଁ। ତମେ ହିଁ ହେଉଛ ଦୀପକଙ୍କ ସ୍ତ୍ରୀ। ଦୀପକଙ୍କ ସ୍ତ୍ରୀ ହବାର ସୌଭାଗ୍ୟ ମୋର ନାହିଁ। ତାଙ୍କ ସ୍ତ୍ରୀ ହେବା ପାଇଁ ମୋ ଯୋଗ୍ୟା। ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି।
ଠିକ ଅଛି, ତୋ ନିଜ ମୁହଁରେ ଯେତେବେଳେ ସ୍ୱୀକାର କରିସାରିଲୁଣି, ମୁଁ ତୋତେ ଏ ଘରେ ରହିବାର ସୁଯୋଗ ଦେବି। ରହିବୁ ତୁ, ସାରା ଜୀବନ ରହିବୁ। ଆଉ ଯଦି କିଛି ଏପଟ ସେପଟ କରୁ, ମୁଁ ତୋ ତଣ୍ଟିଟାକୁ
ନାଇଁ।
ମନ ରହିଲା ଯେମିତି।
ହେ ଠାକୁରେ, ମୋ ସହିତ ନହେଲା ନାହିଁ, ଦୀପକଙ୍କ ସହିତ ଖୁସିରେ ସଂସାର କରନ୍ତୁ। ତାଙ୍କ ହସ ଖୁସିର ସଂସାରକୁ ଦେଖିଲେ ମୁଁ ଶାନ୍ତିରେ ମରିପାରିବି। ଠାକୁରେ, ମୋର ଆଉ କିଛି ଦରକାର ନାହିଁ। କେବଳ ମୋ ଶଙ୍ଖା ସିନ୍ଦୁରର ଆୟୁଷ 100 ବର୍ଷ ଦିଅ ଠାକୁରେ, 100 ବର୍ଷ ଦିଅ।
ଦୀପାଳି, ଯାଉଛି ଯାଉଛି। ଆରେ କଣ ହେଲା? କଣ
ଦୀପକ, ମୋ ମୁହଁରେ କିଏ ଗୋଟେ କଣ ପକେଇଦେଲା। ମୋ ମୁହଁ ଜଳି ଯାଉଛି ଦୀପକ, ମୋ ମୁହଁ ଜଳି ଯାଉଛି।
ଆରେ ନାଇଁ। ଆରେ ପୋକ ପଡିଥିବ, ଆସିଲ ଦେଖିଆ, ଦେଖେ ଦେଖେ ଦେଖେ।
ମରିଗଲି।
ହେ ଭଗବାନ, ଆରେ ଇଏ କଣ ପଡିଲା? କିଏ କଣ ହାରାମି ପକେଇଦେଲା? ତୁମେ ଚାଲ, ମେଡିକାଲ ଚାଲ।